Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜବ୍ ଅପଡ଼େଟ୍ଟିଏ ନେଇ ଆସିଛି। ଓକେ, ଯେଉଁ ପିଲାମାନେ କେବଳ +2 ପାସ୍ କରିଛ, 10 ପରେ ପରେ +2 ପାସ୍ କରିଛ, ସେଇ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାହିଁକି ନା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ total number of 324 vacancy ଆସିଯାଇଛି। 324 ଗୋଟି ଭେକେନ୍ସି ଆସିଛି, ଯାହାର କ୍ୱାଲିଫିକେସନ୍ କେବଳ +2 ପାସ୍। ଓକେ, ଜାଣିପାରୁଥିବ ପଦବୀର ନାଁ କ'ଣ ନା ତୁମର ମାନେ CHSL। CHSL ପୂର୍ବରୁ ତୁମମାନଙ୍କୁ ମୁଁ କହିଥିଲି ଯେ ତୁମର OSSC ତରଫରୁ CHSLର ପଦବୀ ଆସିବାର ଅଛି, ଯାହାକି ଫାଇନାଲି ଆସିଯାଇଛି, ଯାହାର ଏପ୍ଲାଏ ତୁମର 27 ନଭେମ୍ବର ଠାରୁ ଷ୍ଟାର୍ଟ ହେବ ଏବଂ ତୁମର 29 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଓକେ, ଆଉ ରେଜିଷ୍ଟ୍ରେସନ୍ ମଧ୍ୟ ତୁମେ ସେଇ 27 ନଭେମ୍ବର ଠାରୁ କରିପାରିବ। 26 ଡିସେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ଆଉ ଆପ୍ଲାଏ ସେଇ 27 ତାରିଖ ଠାରୁ କରିପାରିବ 29 ଡିସେମ୍ବର ପର୍ଯ୍ୟନ୍ତ। ଓକେ, ଆଉ ଯଦି ତୁମେ ଆପ୍ଲାଏ କରିବାରେ କିଛି ବି ମିଷ୍ଟେକ୍ କରିଦେଇଛ, ସେଇ 27 ତାରିଖ ଠାରୁ ତୁମେ ଏଡ଼ିଟିଂ ମଧ୍ୟ କରିପାରିବ। କେତେ ତାରିଖ ପର୍ଯ୍ୟନ୍ତ ନା 1/1/2025, ମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ତୁମେ ଏଡ଼ିଟିଂ କରିପାରିବ। ଆଉ ଆପ୍ଲାଏ କେମିତି କରିବ ନା ଅନଲାଇନ୍ ମୋଡ଼୍ରେ। ଆଉ ତୁମର ଏକ୍ଜାମ୍ କେମିତି ହେବ? ଅଫଲାଇନ୍ ହେବ, ତୁମର OMR ଆକାରରେ ହେବ। ହେଲା, OMRରେ ତୁମର କ'ଣ ହେବ ନା ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। CBT ମାଧ୍ୟମରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ। ବୁଝି ହେଉଛି? ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି। ପଦବୀର ନାଁ କ'ଣ ନା Soil Conservation Extension Worker। Total number vacancy 324। ଏହା ଗୋଟିଏ ଗ୍ରୁପ୍ ସି ପଦବୀ। କ'ଣ? ଗ୍ରୁପ୍ ସି ପଦବୀ, କିନ୍ତୁ ସାଲାରୀ ରେଗୁଲାର ସାଲାରୀ ପାଇବ। ହେଲା, ଫାଷ୍ଟରୁ ତୁମେ 33,000+ ସାଲାରୀ ପାଇବ। ଦେଖନ୍ତୁ, ଟୋଟାଲ ନମ୍ବର ଭ୍ୟାକେନ୍ସି କେତେ ଅଛି ନା ତୁମର କହିଲି ମୁଁ 324 ଭ୍ୟାକେନ୍ସି ଅଛି ଟୋଟାଲ ନମ୍ବର ଭ୍ୟାକେନ୍ସି। ସେ ଭିତରୁ ଓମେନ୍ କାଟାଗୋରୀ ମାନଙ୍କ ପାଇଁ ବା ଫିମେଲ୍ ମାନଙ୍କ ପାଇଁ 109 ଗୋଟି ପଦବୀ ଅଛି। ଜେନେରାଲରେ 188ଟି ପଦବୀ, ଓମେନ୍ ମାନଙ୍କ ପାଇଁ 63ଟି, 63। ଆଉ SEBC ବା OBCରେ ଦୁଇ ଗୋଟି ପଦବୀ, ଓମେନ୍ ମାନଙ୍କ ପାଇଁ ଗୋଟିଏ। ଆଉ SCରେ 60ଟି ପଦବୀ, ଓମେନ୍ ମାନଙ୍କ ପାଇଁ 20ଟି। ଆଉ STରେ 74ଟି ପଦବୀ, ଓମେନ୍ ମାନଙ୍କ ପାଇଁ 25ଟି। ବୁଝିହେଲା? ଦେଖନ୍ତୁ, ଜାଗାରେ ତୁମର PWD ବା ତୁମେ କହିପାରିବା ପର୍ସନ୍ ୱିଥ୍ ଡିଜାବିଲିଟି ପିଲାମାନଙ୍କ ପାଇଁ 13 ଗୋଟି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10ଟି, ଆଉ ସ୍ପୋର୍ଟସ ପର୍ସନ୍ ମାନଙ୍କ ପାଇଁ ତିନି ଗୋଟି ପଦବୀ ଅଛି। ବହୁତ ସୁନ୍ଦର ପଦବୀ ହେଲା, ବହୁତ ସୁନ୍ଦର ପଦବୀ। ଏଠି ୱାର୍କଲୋଡ଼ ଜିରୋ, ତୁମର କାମ ବହୁତ କମ୍ କରିବାକୁ ପଡ଼ିଥାଏ। ହେଲା, ସାଲାରୀ ବହୁତ ସୁନ୍ଦର, ପେ ସ୍କେଲ୍ ତୁମର ଏଠି ମେନସନ୍ ପୁରା ଡାଇରେକ୍ଟ କହିଦିଆଯାଇଛି। ବୁଝି ହେଉଛି? ଦେଖନ୍ତୁ, ଆମେ ଦେଖିବା ନେକ୍ସଟ କ'ଣ କ'ଣ ଦେଇଛି କ୍ରାଇଟେରିଆ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କହିଲି +2 ପାସ୍ ହେଲା, +2 ପାସ୍, କିନ୍ତୁ ଆର୍ଟ୍ସ ବାଲା ପକାଇ ପାରିବେ ନାହିଁ କି କମର୍ସ ବାଲା ପକାଇ ପାରିବେ ନାହିଁ। ମାନେ +2 ସାଇନ୍ସ ପିଲା ପକାଇବେ, +2 ଭୋକେସନାଲ୍ ପିଲା ପକାଇବେ। ଓକେ, ସାଇନ୍ସ କରିଥିଲେ ପକାଇ ପାରିବ, ଭୋକେସନାଲ୍ କରିଥିଲେ ପକାଇ ପାରିବ। ପଦବୀ ନାଁ ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯାହାକୁ ଆମେ ସର୍ଟକଟ୍ରେ କୁହନ୍ତି SCEW, ହେଲା, ସ୍କ୍ରିଉ ପଦବୀ କୁହନ୍ତି। ବୁଝି ହେଉଛି ନା? ସ୍କ୍ରିଉ ପଦବୀ କହିଥାନ୍ତି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 38 ବର୍ଷ। ତୁମର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। 1/1/2024କୁ ତୁମକୁ 21 ବର୍ଷ ହେଇଥିବା ଦରକାର, ଅଦରୱାଇଜ୍ ତୁମେ ପକାଇ ପାରିବ ନାହିଁ। ଏହି ପଦବୀକୁ ତୁମେ ଆପ୍ଲାଏ କରିପାରିବ ନାହିଁ। ତୁମକୁ 1/1/2024କୁ 21 ବର୍ଷ ହେବା ଦରକାର। ଟୋଟାଲ ଉପରେ ଦୁଇଟି ଏକ୍ଜାମ୍ ହେବ, ଗୋଟେ ପ୍ରିଲିମ୍ ଏକ୍ଜାମ୍ ହେବ, ଗୋଟେ ମେନ୍ ହେବ। ପ୍ରିଲିମ୍ରେ ତୁମର ମ୍ୟାଥମେଟିକ୍ସ ଆସିବ, ମାନେ ଯେଉଁମାନଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ସେଇମାନଙ୍କ ପାଇଁ ଏ ଜବ୍ଟି। ଆମର ପ୍ଲେଲିଷ୍ଟ ଅଛି, ଦେଖିଦିଅନ୍ତୁ। ହେଲା, ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, DI ଆସିବ, ମାନେ ଡାଟା ଇଣ୍ଟରପ୍ରିଟେସନ୍, ପାଇଚାର୍ଟ ଆସିବ, ବାରଗ୍ରାଫ ଆସିବ, ଟେବୁଲ୍ ଚାର୍ଟ ଆସିବ, ବହୁତ କିଛି ଆସିବ। ଲଜିକାଲ ରିଜନିଂ, ଆନାଲିଟିକାଲ ଯେଉଁ ଆବିଲିଟି ଆସିବ, ଜେନେରାଲ ମେଣ୍ଟାଲ ଆବିଲିଟି ଆସିବ, ଆଉ କରେଣ୍ଟ ଇଭେଣ୍ଟସ୍ ଆସିବ। ଏଇ ଜାଗାରେ ତୁମର ଷ୍ଟାଟିକ୍ ହେଲା, ଷ୍ଟାଟିକ୍ସ ଜିକେ ଆସିବ ନାହିଁ। କ'ଣ ଆସିବ? ତୁମର କେବଳ କରେଣ୍ଟ ଆଫେୟାର୍ସ ଆସିବ, ତା ସହିତ କମ୍ପ୍ୟୁଟର ଆୱାରନେସ୍ ଆସିବ। ଇଏ ହେଲା ତୁମର କ'ଣ ମାନେ ଫାର୍ଷ୍ଟ ଯେଉଁଟା ପ୍ରିଲିମ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ କ'ଣ ହେବ? ମେନ୍ ଏକ୍ଜାମ୍ ଦେଖନ୍ତୁ, ତୁମର ଟେକ୍ନିକାଲ ପେପର ହେବ, ମାନେ ତୁମର ସଏଲ୍ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିବେ, ସାଇନ୍ସର କିଛି କୋଶ୍ଚିନ୍ ଆସିବ ତୁମର, ହେଲା, କେମିଷ୍ଟ୍ରିରୁ, ଫିଜିକ୍ସରୁ, ବାୟୋଲୋଜିରୁ ଆସିବ, ଯାହାକି ବହୁତ easy easy question, normal question ସବୁ ଆସିଥାଏ। ଓକେ, ଦେଖନ୍ତୁ ପିଲାମାନେ, ମୁଁ ମଧ୍ୟ OSSCର ସ୍କ୍ରିଉ କ୍ୱାଲିଫାଇ କରିଛି, ଯାହାକି ବର୍ତ୍ତମାନ ଟାଇମ୍ରେ ପୋଷ୍ଟିଂ ଦେଉଛି, ଯାହାକି 2023ରେ ବାହାରିଥିଲା। କିନ୍ତୁ ମୁଁ ଏ ଯେଉଁ ମାନେ ଜବ୍ କରିବିନି, କାହିଁକିନା ମୁଁ ଟିଚର୍ ମଧ୍ୟ ପାଇଛି, ଆଉ ଟିଚରରେ ବହୁତ ଶାନ୍ତି ମିଳେ, ସେଥିପାଇଁ ଏ ଜବ୍ ମୁଁ କରିବି ନାହିଁ। ବୁଝିହେଉଛି ନା? କିନ୍ତୁ ଏ ଜବ୍ ମଧ୍ୟ ମୁଁ ମଧ୍ୟ କ୍ୱାଲିଫାଇ କରିଅଛି।
ଯାହାର ଡାଉଟ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଦେଖିଦେବ। ହେଲା, ଦେଖନ୍ତୁ, ତାପରେ ନେକ୍ସଟ ଆଉ କ'ଣ ରହୁଛି, ସବୁକିଛି ଡିଟେଲ୍ ଭାବରେ ମୁଁ ତୁମକୁ ଜଣାଇଲି। କିଛି ବି ଯଦି ତୁମର କ୍ୱାରି ରହୁଛି, ତୁମେ ଏ ପିଡିଏଫ୍ରୁ ପଢ଼ିକି ନିଜେ ବୁଝିପାରିବ, ଡିଟେଲ୍ ସିଲାବସ୍ ଦେଖିପାରିବ। ବର୍ତ୍ତମାନ ବିଦାୟ ନେଉଛି, ଜୟ ଜଗନ୍ନାଥ। କିନ୍ତୁ ପିଲାମାନେ, ତୁମେମାନେ ଏଇ ଟାଇପ୍ର ଅଥେଣ୍ଟିକ୍, ରିଏଲ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଏର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ବିଦାୟ ନେଉଛି।